ସମ୍ବଲପୁର ଧନୁପାଲି ସ୍ଥିତ ମାଇ ଛୋଟା ସ୍କୁଲର ବାର୍ଷିକ ଉତ୍ସବ ପ୍ରଗତି ସ୍ଥାନୀୟ ତପସ୍ୱିନୀ ହଲ ସମ୍ବଲପୁର ଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲ ସହିତ ଜଡ଼ିତ ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହ ସ୍କୁଲର ପରିଚାଳକ ଓ ପ୍ରଶାସନିକ କର୍ମଚାରୀମାନଙ୍କ ସହ ଛାତ୍ରଛାତ୍ରୀ ତଥା ତାଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରଥମେ ଅନୁଷ୍ଠାନର ଅଧ୍ୟକ୍ଷ ବିଜୟ କୁମାର ପଣ୍ଡା ବାର୍ଷିକ ଉତ୍ସବ ପ୍ରଗତିର ମୁଖ୍ୟ ଅତିଥି ସପନ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ପାଛୋଟି ଆଣିବା ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ଦୀପ ଜାଳିବା ସହ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ମିଶ୍ର କହିଥିଲେ ଯେ ସମ୍ବଲପୁରର ପ୍ରାଥମିକ ଶିଶୁ ଶିକ୍ଷା କ୍ଷେତ୍ରରେ ଇଂରାଜୀ ମାଧ୍ୟମରେ ବିଶ୍ୱସ୍ତରୀୟ ଶିକ୍ଷା ଦାନ କରିବାକୁ ସଂକଳ୍ପବଦ୍ଧ ମାଇ ଛୋଟା ସ୍କୁଲ ସମ୍ବଲପୁରର ସ୍ଥାପନା ଓ ବିଗତ କିଛି ବର୍ଷର ଶିକ୍ଷାଦାନ ଅଞ୍ଚଳ ପାଇଁ ଏକ ଉଲ୍ଲେଖନୀୟ ଅଗ୍ରଗତି ବୋଲି କହିଥିଲେ। ଏହି ଅବସରରେ ସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ନାୟକ, ଶିବାନୀ ସାହୁ, ଉତ୍କଳିକା ପଟ୍ଟନାୟକ, ସ୍ନିଗ୍ଧାରାଣୀ ମିଶ୍ର, ଆକାଂକ୍ଷା ପଣ୍ଡା, ସ୍ତୁତି ବାଙ୍କା, ମହିମା ପଡ଼ପଣ୍ଡା ପ୍ରମୁଖଙ୍କୁ ଗୁରୁଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହ ସ୍ମିତା ଦାସ, ପଦ୍ମିନୀ ମହାନନ୍ଦ, ବବି ବଗର୍ତ୍ତୀଙ୍କୁ ଯଶୋଦା ଏ ଯଶ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ ପ୍ରଗତିରେ ଅନେକ ରଙ୍ଗାରଙ୍ଗ ଗୀତ ନୃତ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ହିନ୍ଦୀ, ଓଡ଼ିଆ ଓ ସମ୍ବଲପୁରୀ ଗୀତ ନୃତ୍ୟାଭିନୟ କରି ଅଭିଭାବକ ଓ ଦର୍ଶକଙ୍କୁ ବିମୋହିତ କରିଦେଇଥିଲେ। ଏଥିସହ ଶିକ୍ଷୟିତ୍ରୀମାନେ ମଧ୍ୟ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ପରିଶେଷରେ ଜ୍ୟୋତ୍ସ୍ନାମୟ ନାୟକ ଓ ବିଜୟ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।